ରାମନବମୀରେ ଦକ୍ଷିଣ ଭାରତକୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ବଡ଼ ଭେଟି। ଶେଷ ହେଲା ଅନେକ ବର୍ଷର ଅପେକ୍ଷା। ସମୁଦ୍ର ମଝିରେ ହେଲା ରାମସେତୁର ନିର୍ମାଣ। ତ୍ରେତୟା ଯୁଗରେ ସମୁଦ୍ର ମଝିରେ ନିର୍ମାଣ ହୋଇଥିଲା ସେତୁ। ପ୍ରଭୁ ରାମଚନ୍ଦ୍ର ଲଙ୍କାରୁ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମ ସେତୁ ନିର୍ମାଣ କରିଥିଲେ। ଆଉ ଏବେ ପୁଣି ଏକ ସେତୁ ନିର୍ମାଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷ ବର୍ଷ ଧରି ଏହି ସେତୁର ନିର୍ମାଣ କାର୍ଯ୍ୟ ଲାଗି ରହିଥିଲା, ଯାହା ଏବେ ଶେଷ ହେବା ପରେ ରାମନବମୀରେ ଏହାର ଉଦ୍ଘାଟନ କରାଯାଇଛି। ଉନ୍ନତ ଜ୍ଞାନ କୌଶଳର ବ୍ୟବହାର କରି ରାମନବମୀରେ ରାମେଶ୍ୱରମରେ ଏହି ବିଶାଳ ସେତୁ ଉଦ୍ଘାଟନ ହୋଇଛି, ଯାହାର ନାଁ ହେଉଛି ପବନ ବ୍ରିଜ। ସମୁଦ୍ର ମଝିରେ ଏହି ସେତୁକୁ ନିର୍ମାଣ କରାଯାଇଛି, ଯାହାଫଳରେ ଟ୍ରେନ୍ ଓ ଯାନବାହନ ଚଳାଚଳ ସମୁଦ୍ର ମଝିରେ ହୋଇପାରିବ। ଅତ୍ୟାଧୁନିକ ଜ୍ଞାନ କୌଶଳରେ ଏହି ବ୍ରିଜ ନିର୍ମାଣ ହୋଇଛି। ବଡ଼ ବଡ଼ ଜାହାଜ ମଧ୍ୟ ଏହି ବ୍ରିଜ ତଳେ ଯାଇପାରିବେ। ତାମିଲନାଡୁର ରାମେଶ୍ୱରମ ପାମ୍ବନ ମଧ୍ୟରେ ରେଳ ସେତୁଟି ନିର୍ମାଣ ହୋଇଛି। ତାମିଲନାଡୁରେ 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ତାମିଲନାଡୁ ଗସ୍ତ କରି ଆରବ ସାଗର ଉପରେ ନିର୍ମିତ ନୂତନ ପାମ୍ବନ ସେତୁର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମାୟଣ ଅନୁସାରେ ରାମ ସେତୁର ନିର୍ମାଣ ରାମେଶ୍ୱରମ ନିକଟସ୍ଥ ଧନୁଷକୋଡ଼ିରୁ ଆରମ୍ଭ ହୋଇଥିଲା। ଏହି କାରଣରୁ ଏହା ବିଶ୍ୱାସ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମନବମୀରେ ହିଁ ଏହାକୁ ଉଦ୍ଘାଟନ କରିଛନ୍ତି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।